ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍। ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଜୀବନରେ ଉଠିଥିବା ଝଡ଼ରେ ଆସିଛି ଏକ ନୂଆ ମୋଡ଼। ଅନୁଭବ ଜଣେ ମଦ୍ୟପ, ଶାରୀରିକ ନିର୍ଯାତନା ପାଇଁ ବର୍ତ୍ତମାନ ବର୍ଷା ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ସେ ମଦ ପିଅନ୍ତି ବୋଲି ଏବଂ ଶାରୀରିକ ନିର୍ଯାତନା ଦେଇଛନ୍ତି ବୋଲି ମଧ୍ୟ କହିଛନ୍ତି ଏବଂ ଦୁଇ ଜଣଙ୍କର ଅଭିଯୋଗ ମଧ୍ୟ ରହିଛି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଯେତେବେଳେ ପିଟିସନ୍ ଦାଖଲ କଲେ, ବର୍ଷା ପରେ ପରେ ତାଙ୍କ ଫେସବୁକ୍ ପେଜ୍ରେ ମଧ୍ୟ ଟ୍ୱିଟ୍ ବା ଫେସବୁକ୍ ମଧ୍ୟରେ ସୂଚନା ମଧ୍ୟ ଜଣାଇଥିଲେ କି ଯେ ଭଗବାନ ଉପରେ ମୋର ବିଶ୍ୱାସ ଅଛି। ବର୍ଷାଙ୍କ ଅଭିଯୋଗ ରହିଥିଲା କି ଯେ ଅନୁଭବ ଜଣେ ମଦ୍ୟପ। ଅନୁଭବଙ୍କ ଅଭିଯୋଗ ଥିଲା ସମ୍ପର୍କ ରଖୁନଥିଲେ ବର୍ଷା। ବର୍ଷାଙ୍କ ଅଭିଯୋଗ ଥିଲା ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ମାଡ଼ ମାରନ୍ତି, ବାଡ଼ିରେ ପିଟନ୍ତି, ପତ୍ନୀର ଦାୟିତ୍ୱ ତୁଲାଉନଥିଲେ ବୋଲି ଅନୁଭବ କୁହନ୍ତି ଏବଂ ଅଭିନେତ୍ରୀଙ୍କ ସହ ସମ୍ପର୍କ ମିଛ ବୋଲି ଅନୁଭବ ଏକଥାକୁ ଖାରଜ କରିଛନ୍ତି। ବର୍ଷା ଅନୁଭବଙ୍କ ଅଭିଯୋଗକୁ ନେଇକି ଯାହା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା। Ollywood superstar Anubhav Mohanty, beauty queen Barsha Priyadarshini, ଏହି ଷ୍ଟାର ଦମ୍ପତିଙ୍କ ବୈବାହିକ ଜୀବନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଅନୁଭବଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ସଙ୍ଗୀନ ଅଭିଯୋଗ ସବୁ ଆଣିବା ପରେ ସାମ୍ନାକୁ ଆସିଛି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟର ଛାଡ଼ପତ୍ର ପାଇଁ ଅନୁଭବ ମହାନ୍ତି ଦାଖଲ କରିଥିବା ପିଟିସନ୍। କନକ ନ୍ୟୁଜ୍ ହସ୍ତଗତ ହୋଇଥିବା 47 ପୃଷ୍ଠାର ଏହି ପିଟିସନ୍ କପିରେ ବର୍ଷାଙ୍କ ବିରୋଧରେ କ'ଣ ସବୁ ଉଲ୍ଲେଖ ରହିଛି, ତାର ମୁଖ୍ୟ ବିନ୍ଦୁ ଉପରେ ନଜର ପକାନ୍ତୁ। ପିଟିସନରେ ବର୍ଷାଙ୍କ ବିରୋଧରେ ଅନୁଭବଙ୍କ ଅଭିଯୋଗ, ବିବାହର ପ୍ରଥମ ରାତିରେ ସମ୍ପର୍କ ରଖିନଥିଲେ ବର୍ଷା। 3ରୁ 4 ମାସ ସମୟ ମାଗିଥିଲେ ସମ୍ପର୍କ ରଖିବାକୁ। ଏହା ତାଙ୍କୁ ଅସୁଖୀ କରିଥିଲା, ତଥାପି ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କର ସୁଧାର ପାଇଁ ଚେଷ୍ଟା କରିଥିଲେ। ବର୍ଷା ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି। ଗୋଟେ ପଟେ ଦିଲ୍ଲୀ କୋର୍ଟରେ ଅନୁଭବଙ୍କ ଡିଭୋର୍ସ ପିଟିସନ୍, ଅନ୍ୟପଟେ କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷାଙ୍କ ଘରୋଇ ହିଂସା ନେଇ ପିଟିସନ୍। ତାଙ୍କ ପିଟିସନରେ ବର୍ଷା ଅଭିଯୋଗ ଆଣିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ, ଏପରିକି ମଦ ପିଇବା ପରେ ସେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଏବଂ ସାଧାରଣ ଜୀବନଠାରୁ ଦୂରେଇ ଯାଆନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଏହାର ବିରୋଧ କଲେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥାନ୍ତି ଏବଂ ବାଡ଼ିରେ ପିଟିଥାନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ହେଲେ ଏବେ ଅନୁଭବଙ୍କ ପିଟିସନରେ ବର୍ଷାଙ୍କ ଚରିତ୍ରକୁ ଯେଭଳି ଚିତ୍ରଣ କରାଯାଇଛି, ତାହା ମାମଲାରୁ ଆହୁରି ସଙ୍ଗୀନ କରି ପକାଇଛି। ବୈବାହିକ ଜୀବନରେ ବିବାହକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଏକ ପ୍ରେସ୍ ମିଟ୍ ବିବୃତ୍ତି ଜାରି କରିଛନ୍ତି ଅନୁଭବ। କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନକୁ ପଦାରେ ନ ପକାଇବା ପାଇଁ କିଛି ମାସ ଧରି ନୀରବ ରହିଥିଲେ। ବର୍ଷାଙ୍କୁ ସେ ଗଭୀର ଭାବରେ ଭଲ ପାଇ ବିବାହ କରିଥିଲେ। ହେଲେ ଦୀର୍ଘ ଦିନ ଧରି ବୈବାହିକ ଜୀବନ ଖରାପ ସମୟ ଦେଇ ଗତି କରୁଥିଲା। ଏହାକୁ ସୁଧାରିବା ପାଇଁ ଯଥେଷ୍ଟ ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କ ଫଳପ୍ରଦ ହୋଇନଥିଲା। ତେଣୁ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ କୋର୍ଟରେ ଡିଭୋର୍ସ ପିଟିସନ୍ ଦାଖଲ କରିଛନ୍ତି। ବିଚାର ବିଭାଗ ଏବଂ ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଥିବା ପ୍ରେସ୍ ରିଲିଜ୍ରେ ଲେଖିଛନ୍ତି। ତାଙ୍କର ଏବଂ ତାଙ୍କ ପରିବାର ଏବଂ ବର୍ଷାଙ୍କ ମଧ୍ୟ ପରିବାର ମର୍ଯ୍ୟାଦାକୁ ସମସ୍ତେ ସମ୍ମାନ ଦିଅନ୍ତୁ ବୋଲି ମଧ୍ୟ ସେ ଅନୁଭବ କରିଛନ୍ତି। ତେଣୁ ଆଜି ଶୁଣାଣି ପରେ ଜଣାପଡ଼ିବ ଦୁଇ ଜଣଙ୍କ ଭିତରେ ପିଟିସନରେ ବର୍ଷାଙ୍କ ବିରୋଧରେ ଅନୁଭବଙ୍କ ଅଭିଯୋଗ ଏବଂ ଅନୁଭବଙ୍କ ବିରୋଧରେ ଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ'ଣ ରହିଛି।